ଆଇପିଏସ୍ ସ୍ତରରେ ବଡ଼ ଅଦଳ ବଦଳ। ବଦଳିଲେ ଟ୍ୱିନ୍ ସିଟିର ଦୁଇ ଡିସିପି। ଭୁବନେଶ୍ୱର ନୂଆ ଡିସିପି ହେଲେ ପ୍ରତୀକ ସିଂ। ପିନାକ ମିଶ୍ରଙ୍କୁ କଟକର ଦାୟିତ୍ୱ। ମନୋଜ କୁମାର ଛାବ୍ରା ହେଲେ ଜେଲ୍ ବିଭାଗ ଡିଜି। ସନ୍ତୋଷ ଉପାଧ୍ୟାୟଙ୍କୁ ହୋମଗାର୍ଡ ଏବଂ ଅଗ୍ନିଶମ ଡିଜି ଦାୟିତ୍ୱ। ସଞ୍ଜୀବ ପଣ୍ଡା ନୂଆ ଗୁଇନ୍ଦା ନିର୍ଦ୍ଦେଶକ। ସମ୍ବଲପୁର ବୁର୍ଲା ପାୱାର ଚ୍ୟାନେଲରେ ଭାସି ଇଞ୍ଜିନିୟରିଂ ଛାତ୍ର ନିଖୋଜ ଘଟଣା। 2.5 ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲା ଛାତ୍ରଙ୍କର ମୃତଦେହ। ସାଙ୍ଗମାନଙ୍କ ସହିତ ଗାଧୋଉଥିବା ବେଳେ ଭାସି ଯାଇଥିଲେ ଛାତ୍ର। ମେ ଆରମ୍ଭରୁ ତାତିରୁ ମିଳିପାରେ ଆଶ୍ୱସ୍ତି। 4ରେ ଆଣ୍ଡାମାନ ସାଗରରେ ଲଘୁଚାପର ସମ୍ଭାବନା ନେଇ ଆଇଏମ୍ଡିର ଅନୁମାନ। ସେପଟେ ଆଜି ବି ସାରା ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଅଗ୍ନିବର୍ଷା। ଦିନ 11:30 ସୁଦ୍ଧା ଝାରସୁଗୁଡ଼ା 40.4 ଡିଗ୍ରୀ, ଭୁବନେଶ୍ୱର ଏବଂ ସମ୍ବଲପୁରରେ ତାତି 39 ଉପରେ। ବୟଫ୍ରେଣ୍ଡ ପାଇଁ 97 ଲକ୍ଷ ହଡପ। ଭୁବନେଶ୍ୱର ତମାଣ୍ଡୋସ୍ଥିତ ଇଞ୍ଜିନିୟରିଂ କଲେଜରେ ଲେଡି ଆକାଉଣ୍ଟାଣ୍ଟ ଫି ବାବଦ ଟଙ୍କା ଜମା ନ କରି ବୟଫ୍ରେଣ୍ଡ ପାଖକୁ ପଠାଉଥିବାର ଅଭିଯୋଗରେ ଗିରଫ। ପୋଲିସର ଖୋଳତାଡ଼ ଜାରି। ଦେଶରେ ପୁଣି କରୋନା ଫଁ। 24 ଘଣ୍ଟାରେ 3377 ନୂଆ ପଜିଟିଭ, 60 ଜଣଙ୍କର ପ୍ରାଣହାନି। କେବଳ ଦିଲ୍ଲୀରୁ ଚିହ୍ନଟ 1490 ନୂଆ ରୋଗୀ। ଭୟ ନ କରି ଆଗାମୀ 3ରୁ 4 ସପ୍ତାହ ଅତି ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଆଜି ବି ଅସହ୍ୟ ଗରମରେ କଲବଲ ହେଉଛନ୍ତି କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଶହ ଶହ ରୋଗୀ। ରୋଗୀଙ୍କ ସମ୍ପର୍କୀୟଙ୍କ ଦୁର୍ଦ୍ଦଶା ବି ଅକଥନୀୟ। ଗତକାଲି ଅବ୍ୟବସ୍ଥାର ଚିତ୍ର ଦେଖାଇଥିଲା ଓଟିଭି। ନାରାୟଣପାଟଣା ଉପ ଡାକଘରୁ ଲକ୍ଷାଧିକ ଟଙ୍କା ଘୋଟାଲା ମାମଲା। 2 ମାସ ଧରି ଫେରାର କର୍ମଚାରୀ ଗିରଫ। ଗ୍ରାହକଙ୍କର 8,77,000ରୁ ଅଧିକ ଟଙ୍କା ଜମା ନ କରି ହଡପ କରିଥିବାର ଅଭିଯୋଗ। କୁଆଡ଼େ ଯାଇଛି ଟଙ୍କା, ତନାଘନା ଜାରି। ଏବଂ ପଞ୍ଜାବ ପଟିଆଲାରେ ଗୋଷ୍ଠୀ ସଂଘର୍ଷ। ଶିବସେନା ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ପ୍ରବଳ ପଥର ମାଡ଼ରେ ରଣକ୍ଷେତ୍ର ପାଲଟିଲା ସ୍ଥାନୀୟ କାଳୀ ମନ୍ଦିର ପରିସର। ବହୁ ସଂଖ୍ୟାରେ ସୁରକ୍ଷା ବଳ ମୁତୟନ।